ଆଜି ସକାଳୁ ମୁଁ ଟିକେ ଆସିଯାଇଥିଲି ଫାର୍ମକୁ, କାହିଁକିନା କିଛି ଜିନିଷ ନେବାର ଥିଲା ରୋଷେଇ କରିବା ପାଇଁ, ଯୋଉଟା ହେଉଛି ସାରୁ ପତ୍ର। ମୁଁ ଜାଣିନଥିଲି ଯେ ସାରୁ ପତ୍ରରେ ଏତେ ଟେଷ୍ଟି ଡିଶ୍ ତିଆରି ହୁଏ। ତାପରେ ଘରକୁ ଆସି ଆମେ ବାହାରି ଚାଲି ଯାଇଥିଲୁ କୁଣିଆ ଘର। କୁଣିଆ ଘର ଯିବା ପୂର୍ବରୁ ଜିନିଷପତ୍ର କିଣିବା ଇମ୍ପୋର୍ଟାଣ୍ଟ। ସୋ ଆମେ ଆସିଯାଇଥିଲୁ ଗୋଟେ ଦୋକାନକୁ, ଯୋଉଠିକି କିଛି ଜିନିଷପତ୍ର କିଣି ଆମେ ସିଧା ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ସେଠି ଏତେ କିଛି ଖାସ୍ ନଥିଲା, ତେଣୁ ଆମେ ଗାଁକୁ ଆସିକି ପ୍ରଥମେ ଚାଲି ଯାଇଥିଲୁ ବ୍ୟାଙ୍କକୁ କିଛି ପଇସା ଡିପୋଜିଟ୍ କରିବା ପାଇଁ। କିନ୍ତୁ ଆମେ ଡିପୋଜିଟ୍ ଫର୍ମ ଫିଲ୍ଅପ୍ କରିସାରିବା ପରେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ୱାର୍କିଂ ଆୱାର ଖତମ ହେଇଯାଇଛି ଆଉ ଏମାନେ କେହି ଡିପୋଜିଟ୍ କରିବେ ନାହିଁ। ତେଣୁ ଦୁଃଖର ସହକାରେ ଆମେ ଫର୍ମ ଧରି ବାହାରି ଆସିଲୁ ଗୋଟେ ନୂଆ ଜାଗାକୁ। ଆଉ ସେଇଟା ହେଉଛି ଗୋଟେ ଏମିତି ମନ୍ଦିର, ଯୋଉଟା ଗୋଟେ ଜଙ୍ଗଲ ଭିତରେ ଥାଇକି ମଧ୍ୟ ବହୁତ ଡେଭଲପ। ଆଉ ଆମେ ସେ ଜାଗାକୁ ଯିବାର କାରଣ ହେଉଛି ଆମର ନେକ୍ସଟ ଭିଡ଼ିଓ ପାଇଁ କିଛି ତଥ୍ୟ ସଂଗ୍ରହ କରିବା। ଆଉ ଏଠିକି ଆସି ଆମକୁ କିଛି ଏମିତି ତଥ୍ୟ ଦେଖିବାକୁ ମିଳିଲା।
ଏଠିକି ଟଚ୍ କଲା ମାନେ କରେଣ୍ଟ ମାରୁଛି ଏଇଟାକୁ। ଆଉ କଣ ମାରନ୍ତା ଯେ, ଚପଲ ତ ପିନ୍ଧି ଦେଇଛୁ। ହଁ, ଦେଖି।
ସୋ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା ଆଣ୍ଡ ଗୁଡ୍।